ଆସିଲା ବଡ଼ ଖୁସି ଖବର, 44% ବଢ଼ିବ ଦରମା, ଖୁସିରେ ନାଚି ଉଠିବେ ସରକାରୀ କର୍ମଚାରୀ। ସପ୍ତମ ବେତନ ସ୍କେଲ୍ ଅଧୀନରେ ମହଙ୍ଗା ଭତ୍ତାର ଅପେକ୍ଷା କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମୋଦି ସରକାର ଖୁବ୍ ଶୀଘ୍ର ଏକ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମନେ କରାଯାଉଛି ଯେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ମାର୍ଚ୍ଚ ମାସରେ ସରକାର ମହଙ୍ଗା ଭତ୍ତା ପ୍ରଦାନ ପାଇଁ ଆଦେଶ ଜାରି କରିପାରନ୍ତି। ଏଥିସହିତ ଏହା ମଧ୍ୟ କୁହାଯାଉଛି ଯେ ନରେନ୍ଦ୍ର ମୋଦି ସରକାର ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି, ଯାହା ବର୍ତ୍ତମାନ ସପ୍ତମ ବେତନ ଆୟୋଗର ସ୍ଥାନ ନେବ। ସପ୍ତମ ବେତନ ଆୟୋଗ ଏବଂ ପରେ ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଯାଉଛନ୍ତି। ଆସନ୍ତା ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା 44%ରୁ ଅଧିକ ବୃଦ୍ଧି ପାଇପାରେ ବୋଲି ମନେ କରାଯାଉଛି। ସପ୍ତମ ବେତନ ଆୟୋଗ ଅଧୀନରେ ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ବେତନ 18,000 ଟଙ୍କା ଓ ସରକାର ଏହି ବେତନ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିଥିଲେ। ସେତେବେଳେ ଏହାକୁ ବହୁ ବିରୋଧ କରାଯାଇଥିଲା। କିନ୍ତୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମନେ କରିଥିଲେ ଯେ କେନ୍ଦ୍ର କର୍ମଚାରୀଙ୍କ ବେତନ ସ୍ଥିର କରିବା ପାଇଁ କିଛି ନୂତନ ମାପ ବ୍ୟବହାର କରାଯିବା ଆବଶ୍ୟକ, ଯେଉଁ କାରଣରୁ ଫିଟମେଣ୍ଟ ଫ୍ୟାକ୍ଟର କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଥିରେ କର୍ମଚାରୀଙ୍କ ଦରମା ହିସାବ କରାଯାଇଥାଏ। ଆମେ ଆପଣଙ୍କୁ କହି ରଖୁଛୁ ଯେ ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ଗୁଣ ଥିଲା, ଯାହାପରେ କର୍ମଚାରୀଙ୍କ ଦରମା 14.29% ବୃଦ୍ଧି ପାଇଥିଲା। ଏହି ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ସେପଟେ ମନେ କରାଯାଉଛି, ଅଷ୍ଟମ ବେତନ ଆୟୋଗ ଅଧୀନରେ ଏଥର ଫିଟମେଣ୍ଟ ଫ୍ୟାକ୍ଟର 3.68 ଗୁଣ ହୋଇପାରେ, ଯାହାପରେ କର୍ମଚାରୀଙ୍କ ଦରମା 44.44% ବୃଦ୍ଧି ହୋଇପାରେ। ଏଥିସହିତ କର୍ମଚାରୀଙ୍କ ସର୍ବନିମ୍ନ ଦରମା ସିଧାସଳଖ 18,000ରୁ 26,000 ଟଙ୍କାକୁ ବୃଦ୍ଧି ହୋଇପାରେ। Bureau report, Jagruti live media.